ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ପ୍ରାଚୀପ୍ରଜ୍ଞା ପରିଷଦ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି।
ପୁନରୁଦ୍ଧାର ଆମର ଲକ୍ଷ୍ୟ।
ଏହି ଉପଲକ୍ଷେ ଅନୁଷ୍ଠାନର ସଭାପତି ବାବା ହଂସନାଥ ସାହୁଙ୍କ ନିର୍ଦ୍ଦେଶନାରେ ଏକ ସଚେତନ ଶୋଭାଯାତ୍ରା କଟକ ଜିଲ୍ଲା କୁରାଙ୍ଗ ଶାସନସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ଫୁଲନଖରା ନିଆଳି 60 ନମ୍ବର ରାଜପଥ ପରିକ୍ରମା କରିଥିଲେ। ପ୍ରାଚୀ ନଦୀର ପୁନରୁଦ୍ଧାର ସହ ଏହାକୁ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନିତ କରିବାକୁ ପ୍ଲାକାର୍ଡ ଧରି ଆହ୍ୱାନ ଦେଇଥିଲେ। ଏତଦ୍ବ୍ୟତୀତ ପ୍ରାଚୀ ନଦୀ ଏହାର ଅବବାହିକାରେ ବିପୁଳ ପର୍ଯ୍ୟଟନ ସମ୍ଭାବନାକୁ ସାକାର ରୂପେ ଦେବା ପାଇଁ ସରକାର ଯତ୍ନଶୀଳ ହେବା ପାଇଁ ପରିଷଦର ସଦସ୍ୟ ଦାବି କରିଥିଲେ। ଏହି ଶୋଭାଯାତ୍ରାରେ ଅନୁଷ୍ଠାନର ଅଧ୍ୟକ୍ଷ ଅଶ୍ୱିନୀ କୁମାର ମହାପାତ୍ର, ସୁରେନ୍ଦ୍ର ଛୋଟରାୟ, ଉପସଭାପତି ସରକାରୀ ଆଇନଜୀବୀ କବିନାରାୟଣ ଜେନା, କୈଳାସ ଚନ୍ଦ୍ର ସାହୁ, ସୁବୋଧ କୁମାର ପ୍ରଧାନ, ସୁରେନ୍ଦ୍ର ମହାପାତ୍ର, ସମ୍ପାଦକ ଅନୁପ କୁମାର ସାସମଲ, ଦିଲ୍ଲୀପ ବେହେରା, ରମେଶ ଚନ୍ଦ୍ର ପ୍ରଧାନ, ଉମାକାନ୍ତ କର, କୈଳାସ ପାତ୍ର, ଧୀରେନ୍ଦ୍ର ସାହୁ ପ୍ରମୁଖ ଏହି ଶୋଭାଯାତ୍ରା ସାମିଲ ହୋଇ ନିଆଳି ଅଭିମୁଖେ ଯାତ୍ରା କରିଥିଲେ। କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।